ସରିଛି ଅନୁଭବ ଏବଂ ଜାଗୃତିଙ୍କ ବିବାହ। ବେଶ ଧୁମଧାମରେ ବିବାହ ସରିଛି। ଆଉ ପରିବାରଠାରୁ ବିଦାୟ ନେଇ ଅନୁଭବଙ୍କ ସହ ଓଡ଼ିଶା ଫେରିଛନ୍ତି ଜାଗୃତି। ଭୁବନେଶ୍ୱର ବିମାନ ବନ୍ଦରରେ ପରିବାରଙ୍କ ସହ ଆସି ପହଞ୍ଚିଥିଲେ ଅନୁଭବ। ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସାମ୍ବାଦିକା ଜାଗୃତି ଶୁକ୍ଲା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଦୀର୍ଘ ଦିନର ସମ୍ପର୍କ ପରେ ଉଭୟ ଦିଲ୍ଲୀ ତ୍ୟାଗରାଜସ୍ଥିତ ଜଗନ୍ନାଥ ମନ୍ଦିରରେ ବିବାହ କରିଥିବା ଦେଖିବାକୁ ମିଳିଥିଲା। ପରିବାର ବର୍ଗ ଏବଂ କେତେଜଣ ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇସାରିଛି। ମାର୍ଚ୍ଚ 8ରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ଫଟୋ ସାମ୍ନାକୁ ଆସିବା ପରଠାରୁ ଉଭୟଙ୍କ ବିବାହକୁ ନେଇ ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ ଉଭୟଙ୍କ ବିବାହକୁ ନେଇ ଅନେକ ବିଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।